ଲଗାଣ ବର୍ଷା ଯୋଗୁଁ ତ ଜାଣିଛନ୍ତି, ଚାରିଆଡ଼େ ବୁଡ଼ି ଯାଇଛି। ଆମେ ଗୋଟେ ଜାଗାକୁ ଆସିଥିଲୁ ବୁଲିବା ପାଇଁ, ଆଉ ଏଠିକାର ପରିବେଶ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଟୋଟାଲି ମୁଣ୍ଡିଆ ଚାରିପଟେ ପାଣି ଟୋଟାଲି ହେଇକି ଅଛି। ଆଉ ଗାଁ ଗହଳି ମାନେ ଟୋଟାଲି ଲୋକ ବାହାରକୁ ହିଁ ବାହାରି ପାରୁନାହାନ୍ତି ଟୋଟାଲି। ଗୋଟେ ଏଇଟା ହେଉଛି ମହାନଦୀ ପାଖର ଦୃଶ୍ୟ। ମହାନଦୀ କେତେ ଭୟଙ୍କର ତମେ ନିଜେ ଦେଖିପାରିବ। ଇଆଡ଼ୁ ଦେଖିଲ। ଇଏ ହେଉଛି ମହାନଦୀର ଦୃଶ୍ୟ। ଦେଖନ୍ତୁ, ମହାନଦୀରେ କେତେ ଭୟଙ୍କର। ଏଇଟା ଗୋଟେ ଶାଖା ନଦୀ ଗୋଟେ। ଏଇଟା ମହାନଦୀର ଦୃଶ୍ୟ ଦେଖନ୍ତୁ, ଅକାତ ଅକାତ ପାଣି। ଆ ଚାରିପାଖରେ ଟୋଟାଲି ପାଣି, ମାନେ କହିବାକୁ ଗଲେ ପାହାଡ଼ ମୁଣ୍ଡିଆ ଯେତିକି ସବୁ ବୁଡ଼ିବାରେ ଲାଗିଛି ଏବେ। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଅଛି, ହେଲେ ଆମର ଏଇ ବର୍ଷା ପାଗ ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି। ଦେଖୁଛନ୍ତି ତ ମୁଣ୍ଡିଆ ତଳର ଦୃଶ୍ୟ, ପାଣି ଆଲଖୁଣ୍ଟି ଗୁଡ଼ିକ କେମିତି ବୁଡ଼ି ଯାଉଛି। ଏମିତି ଯଦି ପାଣି ବଢ଼ିବ, ତାହେଲେ ଦେଖନ୍ତୁ ଲୋକମାନେ ବଞ୍ଚିବେ କେମିତିକା। ଯିବା ଆସିବା ରାସ୍ତା ବନ୍ଦ, ଲୋକଙ୍କ ଖାଇବା ପିଇବା ବନ୍ଦ, ସବୁ ହଇରାଣ ହେଇଯାଉଛନ୍ତି। ପିଲାଦିନରୁ ଗୋଟେ କଥା ମନେ ପଡ଼ିଯାଉଛୁ, ଆମ ସାର୍ ମାନେ କହୁଥିଲେ ନଈ ବଢ଼ିର ଦୃଶ୍ୟ। ନଈ ବଢ଼ି ହେଲେ କେତେ ଲୋକ କେତେ ହଇରାଣ ହୁଅନ୍ତି, ତାର କଳନା କେହି କରିପାରିବେ ନାହିଁ, କିନ୍ତୁ ତାର ଆତ୍ମକାହାଣୀ ଲେଖିବା ବହୁତ ସହଜ। ଦେଖୁଥିବେ, ଆଗରୁ ଗୋଟେ ଗାଡ଼ିଟେ ଲୋଡ଼ ହେଉଛି, ପୋଟଳ ଗାଡ଼ିଟେ। ମାନେ ଲୋକମାନେ ଏତେ ହଇରାଣ ହେଇଗଲେଣି, ବାଡ଼ିରେ ପୋଟଳ ସେ କଷି ହେଉ କି ଯାହା ହେଉ ଭାଇ, ତୁଳି ତୁଳାଇକି ଆଗେ ଲୋଡ଼ କରିକି ନେଇଯାଉଛନ୍ତି। କାରଣ ପୋଟଳ ବାଡ଼ି ପୁରା ସବୁ ବୁଡ଼ି ଯାଇଛି, ତାଙ୍କର ପୋଟଳ ସମସ୍ତ ନଷ୍ଟ ହେଇଛି। ଚାଷୀ ଭାଇମାନେ ବହୁତ ହଇରାଣ ହେବେ କିନ୍ତୁ ଆ ଫଳରେ। ଦେଖୁଛନ୍ତି ତ? ପାଣି ଆଗରେ କିଏ ବା କ'ଣ କରିପାରିବ?